ନମସ୍କାର, ଦେଖୁଛନ୍ତି ରେଡ଼ିଓ ଚକୋଲେଟ୍ର ୟୁଟ୍ୟୁବ୍ ଚ୍ୟାନେଲରେ ମୋତେ ମାନେ ଆର୍ଜେ ଅଭିକୁ। ମୋ ସହିତ ଅଛନ୍ତି ଲକ୍ଷ୍ମୀଧର। ଏପଟେ ଆପଣ ଦେଖିପାରିବେ, ଯିଏ ଯାତ୍ରା ଇନ୍ଦ୍ରମହଲରେ ଏବେ ଭିଲେନର ଭୂମିକାରେ ଅଭିନୟ କରୁଛନ୍ତି। ଆସନ୍ତୁ ସ୍ୱାଗତ କରିବା। ନମସ୍କାର।
ନମସ୍କାର ଆଜ୍ଞା।
ଆପଣ କେତେ ବର୍ଷ ହେଲାଣି ଯାତ୍ରା ଲାଇନରେ ଅଛନ୍ତି?
ଯାତ୍ରା ପାର୍ଟିରେ ହେଇଗଲାଣି ମୋର 26-27 ବର୍ଷ।
ଆପଣ ଯେହେତୁ ଦାଢ଼ି ନିଶ ବଢ଼େଇଛନ୍ତି, ସମସ୍ତେ ଜାଣିପାରୁଥିବେ ଯେ ଆପଣ ଭିଲେନ୍ ହିଁ କରନ୍ତି। ତ ଆପଣ ଭିଲେନ୍ କରିବା ସାଙ୍ଗେ ସାଙ୍ଗେ କ୍ୟାରେକ୍ଟର ଅଭିନେତା ବି କର ଜଣେ। ତ ଆପଣଙ୍କୁ କ୍ୟାରେକ୍ଟର ରୋଲ୍ କରିବା ପାଇଁ ଭଲ ଲାଗେ ନା ଭିଲେନ୍ କରିବାକୁ ବେଶୀ ମଜା ଲାଗେ?
ମୋତେ ସବୁ ଭଲ ଲାଗେ। କହି ଜାଣିଲେ କଥା ସୁନ୍ଦର, ନାଇଁ ଜାଣିଲେ ମଥା ସୁନ୍ଦର।
ଏ ନବଘନର ଘର ମାନେ ମୋ ଘର। ମୋ ଘରର ସଜୀବ ନିର୍ଜୀବ ସମସ୍ତଙ୍କ ଉପରେ ଅଧିକାର ଅଛି।
ଛାଡ଼ନ୍ତୁ ମତେ। ବାହାଘର ମୋ ଦୋଷ ନେଇ ମୋ ସହିତ ଏମିତି ବ୍ୟବହାର କରିବାକୁ ଆପଣ ଟିକେ ଲଜ୍ଜା ଲାଗୁନି?
ତୁ କଣ ଭାବୁଛୁ ମୁଁ ତତେ କିଛି ଖରାପ ବ୍ୟବହାର କରିବି? ଏଇ ଦୁଷ୍କର୍ମ, ଦୁଷ୍କର୍ମ। ଅବଶ୍ୟ ସେଇଟା ମୋ ପାଇଁ କିଛି ନୂଆ କଥା ନୁହଁ। ହେଲେ ସେମିତି ଘଟଣା ଏଠି କିଛି ଘଟିବନି। ଏଇଟା ଯେମିତି ମୋ ପାଇଁ କିଛି ନୂଆ କଥା ନୁହଁ, ତୋ ପାଇଁ ବି ସେମିତି ନୂଆ କଥା ନୁହଁ।
ମାନେ?
ଦୁଷ୍କର୍ମ। ଠିକ 10 ବର୍ଷ ତଳେ କୋରାପୁଟ ଜିଲ୍ଲା ମାଟି ବ୍ଲକରେ ଗୋଟେ ନାବାଳିକା ଝିଅ ଗଣଦୁଷ୍କର୍ମର ଶିକାର ହେଲା। ବାପା ଗୋପାଳ ଦାସ ସରକାରୀ ବାବୁମାନଙ୍କ ଚାପରେ ଚୁପ୍ ରହିବା ପାଇଁ ବାଧ୍ୟ ହେଲା। ଆଉ ଲୋକକଥା ସହିବା ପାଇଁ ଝିଅର ମା ଆତ୍ମହତ୍ୟା କଲା। ଆଉ ତାପରେ ଛୁଆ ଦିଟାଙ୍କୁ ସାଙ୍ଗରେ ଧରି ଗୋପାଳ ଦାସ ରାତାରାତ କୋରାପୁଟ ଛାଡ଼ି ଏଠିକି ଚାଲି ଆସିଲା। ଏବେ କିଛି କହିବିନି। ତୁ ଖାଲି ଏ ଘରୁ ସେ ଘରକୁ ବୋହୂ ହେଇଯିବା ପରେ ମୁଁ ଯାହା କହିବି, ଯେମିତି କହିବି, ସୁନା ପିଲାଟି ପରି ମାନିବ। ଇଏ ନବଘନର ଘର, ଇଏ ଘର ମୋର, ସେ ଘର ବି ମୋର। ଇଏ ନବଘନର ଘର।
ଗୋଟେ କଳାକାର ଯଦି ମନେକର ଆଜିକାଲିର କଳାକାର ଚାହୁଁଛନ୍ତି ମୋତେ ଏମିତି ଗୋଟେ ଯେ ଭୂମିକା ଦିଆଯାଉ, ସେମିତି ମୁଁ କେବେ ଖୋଜିନି କି ମୋର ଦରକାର ନାହିଁ। ଯେତିକି ମିଳିବ ସେତିକିରେ ସନ୍ତୁଷ୍ଟ, ଆଉ ସେତିକିରେ ଦର୍ଶକଙ୍କ ପାଖରେ ପହଞ୍ଚିବା ହେଉଛି ଗୋଟେ କଳାକାରର ଧର୍ମ। ମୁଁ ସେତିକି ଚେଷ୍ଟା କରେ।
ତାହେଲେ ଗୋଟେ ଖଳନାୟକର ଗୋଟେ ଡାଇଲଗ ବୋଧେ ହେଇଯାଇପାରିବ?
ମୋ ଘଟୁଆରୀ, ଇନ୍ଦ୍ରମହଲର ଜଗୁଆରୀ, ଉର୍ବଶୀ ଆସୁଛି ଇନ୍ଦ୍ରମହଲ। ମୁଁ ଘଟୁଆରୀ, ଘଟଣା ଘଟେଇ ଦେବି।
ଆପଣ ଯେତେବେଳେ ଏତେ ଦମଦାର ଡାଇଲଗ ଗୁଡ଼ାକ କୁହନ୍ତି ମଞ୍ଚ ଉପରେ, ତଳୁ ଗାଳି କେତେ ପଡ଼ିଛି ଆଉ ତାଳି କେତେ ପଡ଼ିଛି?
ଗାଳି ବହୁତ, ତାଳି ବି ବହୁତ। ଗଲା ବର୍ଷ ଜଣେ ମଞ୍ଚ ଉପରକୁ ଉଠିଗଲା ବାଘା ଯତୀନ ମାରିବା ପାଇଁ। ମୁଁ ଡାଇସ୍ ପାଖକୁ ପଳେଇଲି। ମୁଁ କହିଲି, ଶଳା ମାରିଦେବ ତ ମୋତେ। ଯାହା ହଉ, ମୁଁ ସେଠି ରହିଗଲି। ତାପରେ ଲୋକମାନେ ତାକୁ ନେଇଗଲେ, ବୁଝେଇ ସୁଝେଇ କହିଲେ କ'ଣ ହେଇଛି, ପାକିସ୍ତାନୀ ଝିଅ ଭାରତ କେ ଲିଏ ଶହୀଦ। ମୋର ମନେ ପଡ଼ୁଛି, ଜଣେ ଦର୍ଶକ ଉଠି ଆସିଲେ ପେଣ୍ଡାଲ ଉପରକୁ ମାରିବା ପାଇଁ, ଦର୍ଶକଙ୍କୁ ଛୁଇଁଲା।
ତାମାନେ ଯେତେବେଳେ ତାଳି ମିଳେ ସେତେବେଳେ ତ ବହୁତ ଖୁସି ଲାଗୁଥିବ, ଗାଳି ମିଳିଲେ ଲାଗେ କି ନା ବହୁତ ଖରାପ କରିଥିଲି ସେଥିପାଇଁ ଗାଳି ପଡ଼େ?
ବହୁତ ଭଲ ଲାଗେ, ତାଠୁ ଭଲ ଲାଗେ। କାରଣ ଆମ ଚରିତ୍ରରେ ସେମାନେ ଭିଜି ଯାଆନ୍ତି। ଆମେ ଅନୁଭବ କରୁ ଯେ ଆମ ଚରିତ୍ର ତାଙ୍କ ମନ ଛୁଆଁ ହେଉଛି, ଯେଉଁଥିପାଇଁ ସେମାନେ ଆମକୁ ଗାଳି ଦେଉଛନ୍ତି। ସେତେବେଳେ ଆମକୁ ଚନ୍ଦନ ଭଳି ଲାଗେ।
ଆଚ୍ଛା, ଲକ୍ଷ୍ମୀଧର ତ ଅନ୍ ଷ୍ଟେଜ୍ ଉପରେ ବହୁତ ହିରୋଇନ୍ ମାନଙ୍କୁ ଡରଉଥିବେ, ହିରୋମାନଙ୍କୁ ବି ବହୁତ ଡରଉଥିବେ, ହେଲେ ରିଅଲ୍ ଲାଇଫ୍ରେ ଲକ୍ଷ୍ମୀଧର କାହାକୁ ଡରନ୍ତି?
ମୁଁ ଡରେ ମୋ ବାପା ମାଆଙ୍କୁ, ମୁଁ ବହୁତ ଡରେ।
ଠିକ୍ ଅଛି, କିଛି କଥା ନାହିଁ, ଆମେ ସେ ଉପରେ କଥା ହେବାନି। ତାହେଲେ ଆପଣ ଯେତେବେଳେ ନୂଆ ନୂଆ ଯାତ୍ରାକୁ ଆସିଥିଲେ, ଆପଣଙ୍କ ପରିବାର ତରଫରୁ କେତେ ସପୋର୍ଟ ରହିଥିଲା?
ଜମା ନଥିଲା। ମୁଁ ଲୁଚିକି ଆସିଥିଲି। ଲୁଚିକି ଗୋଟେ ପଙ୍କ ଭିତରେ ପଶି ଆଣ୍ଠିଏ କାଦୁଅରେ ମୁଁ ଲୁଚି ପଳେଇ ଆସିଥିଲି। ମଙ୍ଗଳା ଗଣନାଟ୍ୟ।
ସେଠି ମୁଁ 3 ବର୍ଷ ରହିଲି।
ତାପରେ ଯେତେବେଳେ ଘରେ ଜାଣିଲେ, କିଛି ମାଡ଼ ପଡ଼ିଥିଲା ଯେ ଆପଣ ଲୁଚିକି ପଳେଇ ଆସିଛନ୍ତି?
ହଁ, ଯେତେବେଳେ 2 ମାସ ପରେ ଘରକୁ ଗଲି, ସେମାନେ ମୋତେ ଗୋବର ପାଣି ଛିଞ୍ଚି ଘରକୁ ନେଲେ। କହିଲେ, କାହିଁକି ଗଲୁ? ମୋର କ'ଣ ଅଭାବ ଥିଲା? ତୁ ଯାଇ କେଉଁଠି ଖାଉଛୁ, କେଉଁଠି ଶୋଉଛୁ? ମୋତେ ବହୁତ କଷ୍ଟ ଲାଗିଥିଲା, କିନ୍ତୁ ମୁଁ ଛାଡ଼ି ନଥିଲି। ଯାହା ହଉ, ଠାକୁରଙ୍କ ଦୟାରୁ ମୁଁ ପାହାଚ ଚଢ଼ିଛି।
ଲକ୍ଷ୍ମୀଧର ବାବୁ ଏଠି ଭାବ ବିହ୍ୱଳ ହୋଇପଡ଼ୁଛନ୍ତି, ଆମେ ଜାଣିପାରୁଛୁ। ତ ଯେତେବେଳେ ଘରୁ ସପୋର୍ଟ ନଥିଲା, ଘରେ ଏମିତି ଗୋବର ପାଣି ବି ଛିଞ୍ଚିଥିଲେ, ସେଇ ଟାଇମ୍ରେ କେବେ ବି ତାପରେ ବି କେବେ ଅନୁଭବ ହେଇନି ଯେ ନା, ବହୁତ ହେଇଗଲା ଯାତ୍ରା, ଏବେ ମୁଁ ଯାତ୍ରା ଛାଡ଼ିଦେବି ଆଉ ଘରେ ହିଁ ବାପା ମାଆଙ୍କ ସେବା କରିକି ଘରେ ହିଁ ରହିବି?
ବାପା ମାଆଙ୍କର ସେବା କରିବା ପାଇଁ ବହୁତ ମନ, କିନ୍ତୁ ଯେତେବେଳେ ଆମେ ପାହାଚ ଚଢ଼ି ସାରିଛୁ, ଛାଡ଼ିକିରି ଗଲେ ପରିବାର ବଞ୍ଚିବେ କେମିତି? ଆମର ତ ଏଇଟା ହେଉଛି ଗୋଟେ ରାସ୍ତା, ଦ୍ୱିତୀୟ ରାସ୍ତା କିଛି ନାହିଁ। ଏଣୁ କରିକି ଏଇଠି ରହିବାକୁ ପଡ଼ିବ, ଏଇଠୁ ରୋଜଗାର କରିକି ବାପା ମାଆଙ୍କୁ ପୋଷିବାକୁ ପଡ଼ିବ, ଆମ ପରିବାର ପିଲା ଛୁଆ ସମସ୍ତଙ୍କୁ ପୋଷିବାକୁ ପଡ଼ିବ, ଛାଡ଼ି ହେବନି।
ତାମାନେ ଆପଣ ଭାବୁଛନ୍ତି ଯେ ଜଣେ ଯଦି ନୂଆ କରି ଏବେ ଯାତ୍ରାକୁ ଆସେ, ସେ ଯାତ୍ରାକୁ କରିୟର କରିପାରିବ?
ଚେଷ୍ଟା ଥିଲେ ଫଳ ମିଳିବ। ଯଦି ଚେଷ୍ଟା ନ କରି, ଆଜିକାଲି ତ କୁପଥ ବହୁତ, ଭଲ ରାସ୍ତା ଗୋଟାଏ। ସେ ଭଲ ରାସ୍ତାକୁ ଯିଏ ବାଛିପାରିବ ତାହେଲେ ଭଲ ମଣିଷ ହେବ, ନହେଲେ ପାଦ ଖସିଗଲେ ସରିଗଲା, କିଛି ହେଇପାରିବନି।
ଆପଣ କ'ଣ ଭାବୁଛନ୍ତି, ଯାତ୍ରାରେ ଯେହେତୁ 26 ବର୍ଷ ହେଲାଣି ଆପଣ ଅଛନ୍ତି, ଯାତ୍ରା କେତେ ଆଗକୁ ଯାଇଛି ଆଉ କେତେ ପଛରେ ରହିଛି?
ଯାତ୍ରା ଆଗକୁ ଚାଲି ଚାଲି ଚାଲିଛି, ଆହୁରି ଆଗକୁ ଯିବ। ଆହୁରି ଚିନ୍ତା କର, ମାନେ ବୁଦ୍ଧିଜୀବୀ ମାନେ ବୁଦ୍ଧି ଖଟଉଛନ୍ତି ଆହୁରି ଉପରକୁ ନେବା ପାଇଁ, କିନ୍ତୁ ଆହୁରି ଉପରକୁ ଯିବ, କମିବ ନାହିଁ।
ସାରା ସରକା ବଚ୍ଚା ପୋଲିସ ବାଲା କୁକୁର ଭଳି ମୋ ପଛରେ ପଡ଼ିଛନ୍ତି। ମତେ ଧରି ନେଇ ମୋ ଜେଲ ହାଜତ ଭିତରେ ଭର୍ତ୍ତି କରିଦେବେ। ହେଲେ ଏମାନେ ମତେ ଜାଣିନାହାନ୍ତି ମୁଁ ମନୁ ଗୁଣ୍ଡା। ମୁଁ ଆପ୍ରୋଚ ଭଲ ନଦେଲେ ହେଲେ କେହି ମୋର କିଛି କରିପାରିବେନି, କିଛି କରିପାରିବେନି।
ତାମାନେ ଭାବୁଛନ୍ତି ଯେ ଯାତ୍ରା ଏବେ ବହୁତ ଡେଭଲପ୍ ହେଇଛି, ହେଲେ ଲୋକ ତ କହୁଛନ୍ତି ଯେ ଯାତ୍ରା ଧୀରେ ଧୀରେ ମୌଳିକ, ଯାତ୍ରା ନାଟକରେ ମୌଳିକତା ହଜି ହଜି ଗଲାଣି।
ନା, କେବେ ମୌଳିକତା ହଜିନି। ସେଟା ହେଉଛି ଭ୍ରାନ୍ତ ଧାରଣା, ଭୁଲ କଥା। ଏବେ ଟିକେ ଲୋକଙ୍କ ପାଖରେ ବା ଦର୍ଶକଙ୍କ ପାଖରେ ସମୟ ଅଭାବ ହେଇଯାଇଛି, ଯେଉଁଟାକି ସମସ୍ତେ କାର୍ଯ୍ୟବ୍ୟସ୍ତ ରହୁଛନ୍ତି, ତାଙ୍କୁ ସୀମିତ ସମୟ ମିଳୁଛି। ସେଇ ସୀମିତ ସମୟ ଭିତରେ ସେମାନେ ମନୋରଞ୍ଜନ କରିବାକୁ ଚାହୁଁଛନ୍ତି। ମାଲିକ, ପ୍ରଯୋଜକ ବା ମ୍ୟାନେଜର ମାନେ, ବଡ଼ ବଡ଼ ଚିନ୍ତକ ମାନେ ଅଛନ୍ତି, ସେମାନେ ଚିନ୍ତା କରିବା ଦରକାର କେମିତି ଦର୍ଶକ ଏତିକି ସମୟ ଭିତରେ ଖୁସି ହେଇକି ସେ ଘରକୁ ଯାଇପାରିବେ। ତାହେଲେ ଅନୁଷ୍ଠାନ ସବୁବେଳେ ଭଲ ଚାଲିବ। ଓଡ଼ିଶାରେ ଯାତ୍ରା କେବେ ବନ୍ଦ ହେବ ନାହିଁ।
ଆପଣ ଯେତେବେଳେ ମଞ୍ଚରେ ଅଭିନୟ କରନ୍ତି ଆଉ ତଳେ ଯେତେବେଳେ ଅଡ଼ିଏନ୍ସ ମାନେ ବସିଥାନ୍ତି, ଯେତେବେଳେ ହାଉସଫୁଲ୍ ଥାଏ, ସେଇଟା କିଛିଟା ଖଣ୍ଡଗିରି ଯାତ୍ରାରେ ପୁରା ହାଉସଫୁଲ୍ ଯାଏ 4-5 ରାତି। ହେଲେ ଗୋଟେ ଗୋଟେ ଜାଗା ଏମିତି ବି ଥାଏ ଯେଉଁ ଜାଗାରେ ବହୁତ ଅଳ୍ପ ଲୋକ ମିଳନ୍ତି, 10-15 ଜଣ, 100 ଜଣ ଭିତରେ ହିଁ ଥାନ୍ତି। ତ ସେତେବେଳେ ଅଭିନୟ କ'ଣ ଚେଞ୍ଜ ହେଇଯାଏ ନା ସେଇ ସମାନ ଅଭିନୟ ରହେ?
ନା, ମନ ଭିତରେ ଆସେ ଯେ ଦର୍ଶକ କମ୍ ଅଛନ୍ତି, କିନ୍ତୁ କୌଣସି କଳାକାର ଯଦି ବା ଠକିବାକୁ ଚେଷ୍ଟା କରୁଥାଏ ତାହେଲେ ଭୁଲ। କାରଣ ଯେଉଁ 5 ଜଣ ଦର୍ଶକ, 10 ଜଣ ଦର୍ଶକ ଆସିଛନ୍ତି, ସିଏ ବି ମୁଣ୍ଡ ପିଛା 200 ଟଙ୍କା ଦେଇକି ଆସିଛନ୍ତି। 5000 ଲୋକ ପଶିଲେ ସେମାନେ 200 ଟଙ୍କା ଦେଇ ଆସିଛନ୍ତି। ଯଦି ଜଣେ ଲୋକ ଆସିଛି, ସିଏ ବି 200 ଟଙ୍କା ଦେଇ ଆସିଛି, କାରଣ ସେ ଅପେକ୍ଷା କରିଛି ଦେଖିବ କାହାକୁ, ଲକ୍ଷ୍ମୀଧରକୁ ଦେଖିବ ୟା ବିନୋଦ ବାବୁଙ୍କୁ ଦେଖିବ କି ବେବିନା ମ୍ୟାଡ଼ାମକୁ ଦେଖିବ କି ଡଲି ମ୍ୟାଡ଼ାମକୁ ଦେଖିବ, ଦୟା ବାବୁକୁ ଦେଖିବ, ଏମିତି ଆଶା ନେଇ ଆସୁଛି। କିନ୍ତୁ ଠକିବା କଥା ନୁହେଁ। ଯେତିକି ଦର୍ଶକ ହୁଅନ୍ତୁ ନା କାହିଁକି, ଯେମିତି ଖଟିବା କଥା, କଳାକାରର ଧର୍ମ ସେତିକି ଖଟିବା ଉଚିତ।
ସାପଟା ପାଇଲା ପାଖରେ କେଳା ପାଖରୁ ଭଡ଼ା ଆଣିଛି 500 ଟଙ୍କା ଦେଇକି। ମୁଁ ଭାବିଥିଲି ଏମାନେ ବିଶ୍ୱାସ କରିବେ ସାପ ମାରିଛି ବୋଲି। ଯାହା ବି ହଉ, ମୋ ତ ଧରା ପଡ଼ିବାର ନାହିଁ, ମାରି ଦେଇଛି। ଜଳିବ ମୋ ମାର ସବୁ ମୋ ସାଙ୍ଗେ ହୋ ହୋ ହେଇ ଜଳିବ। ହେ ଈଶ୍ୱର, ମତେ ମଣିଷ ଜନ୍ମରୁ ଛାଡ଼ି କର। ହେ ଈଶ୍ୱର, ମତେ।
ଆପଣଙ୍କୁ ଯେତେବେଳେ ରାଇଟର, ଡାଇରେକ୍ଟର ଆପଣଙ୍କୁ ନେଇକି ଗୋଟେ କାହାଣୀ ରଚନା କରନ୍ତି, ଆପଣଙ୍କୁ ସେଣ୍ଟ୍ରାଲ କ୍ୟାରେକ୍ଟର ରଖନ୍ତି, ସେଥିରେ ଆପଣ ଖୁସି ଥାନ୍ତି ନା ଯେତେବେଳେ ସିଏ କେଉଁଠି ଆପଣଙ୍କୁ ଲାଗେ କି ନା ଏଇଠି ଟିକେ ଡାଇଲଗ୍ କମିଯାଇଛି, ମୁଁ ଟିକେ ଆଡ଼୍ କରିଦେବା କଥା?
ନାଇଁ, ଆଡ଼୍ କରିବା ପୂର୍ବରୁ ବି ଆମେ ଆଖଡ଼ା ଘରେ ସାର୍ଙ୍କୁ ଆମେ କହୁ, ସାର୍ ଏଇଠି ଟିକେ ଅଭାବ ହେଉଛି, ଆପଣ ଟିକେ ନା ହଉ ଠିକ୍ ଅଛି ଆମେ ଦେଇଦେବା।
କି ଯେମିତି ଯାତ୍ରାରେ ମାନେ ସବୁ ଭିଲେନ୍ ମାନଙ୍କର ଗୋଟେ ଗୋଟେ ମାନିଆ ଥାଏ, ସେମିତି ଆପଣଙ୍କର କେଉଁ ମାନିଆ ଆପଣଙ୍କୁ ଚର୍ଚ୍ଚିତ କରି ରଖିଛି ନା ସେମିତି କେବେ ହେଇନି?
ବହୁତ ଭୂମିକା ତ ମୁଁ କରିସାରିଲାଣି, ଯେତେବେଳେ 27 ବର୍ଷ ହେଇସାରିଲାଣି। କେମିତି ଲାଗିଲା? ବଢ଼ିଆ ଲାଗିଲା। ହଁ, କେମିତି ଲାଗିଲା? ବଢ଼ିଆ ଲାଗିଲା।
ବହୁତ ବହୁତ ଧନ୍ୟବାଦ ଲକ୍ଷ୍ମୀଧର ବାବୁ, ଆପଣଙ୍କ ସହିତ କଥା ହେଇକି ବହୁତ ଖୁସି ଲାଗିଲା। ଆମେ ବି ଚାହୁଁଛୁ ଏମିତି ଆପଣ ଆଗକୁ ଆଗକୁ ବଢ଼େଇ ଚାଲନ୍ତୁ, ଏମିତି ଆମକୁ ଡରଉଥାନ୍ତୁ ମଞ୍ଚ ଉପରେ ଥାଇକି, ଆଉ ଆମ ସାଙ୍ଗରେ ଏମିତି ମଝିରେ ମଝିରେ କଥା ହେଉଥାନ୍ତୁ।
ଆଜ୍ଞା, ରେଡ଼ିଓ ଚକୋଲେଟ୍ ନମସ୍କାର, ଦର୍ଶକ ବନ୍ଧୁମାନଙ୍କୁ ନମସ୍କାର।
ନମସ୍କାର। ଆପଣ ବି ଏମିତି ଦେଖୁଥାନ୍ତୁ ରେଡ଼ିଓ ଚକୋଲେଟ୍ର ୟୁଟ୍ୟୁବ୍ ଚ୍ୟାନେଲ୍, ଫିଲ୍ କରୁଥାନ୍ତୁ ଧୁମ୍ ମିଠା।